ତ ମୁଁ କେଉଁଦିନ ପୂଜାରେ ଅଭାବ ରଖୁଛି? ସବୁଦିନ ଗୋଟେ ଧୂପକାଠି ଦେଉଛି, ଦୁଇଟା ଧୂପକାଠି କେଉଁଦିନ ଗୋଟେ ଦେଉଛି କି? ତମ ବେପାର କ'ଣ ପାଇଁ ହେଉନି ଟିକେ କହିଲ? ହଁ, ଆଜି ତ ହେଲେ ଟିକେ ବେପାର କର, ବଢ଼ିଆ ସୋମବାରଟା ଅଛି। ହଉ, ତମ ଇଚ୍ଛା, ତମେ ଚାହିଁଲେ ବେପାର ହେବ, ନହେଲେ ନାହିଁ। ଯଦି ଭଲ ବେପାର ହେବ ତାହେଲେ ଯେଉଁ ଗୋଟେ ଧୂପକାଠି ଦେଉଛି ସେଥିରେ ଆଉ ଖଣ୍ଡେ କାଟିକି ଦେବି, ଆଉ ନହେଲେ ନାହିଁ ହେବ ଯଦି ଦିନକୁ ଦୁଇଟା ଲେଖାଏଁ ଦେବି, ଆଉ କ'ଣ କରିବି? ଯାହା ଇଚ୍ଛା ତମର। ଜୟ କଳା। ଗେଡ଼ୁ, ଏ ଗେଡ଼ୁ, କୁଆଡ଼େ ଗଲୁ କିରେ?
DJ Shubham, DJ Shubham, DJ Shubham.
ଆଜ୍ଞା ବାବୁ, କ'ଣ କହୁଥିଲେ କି?
ଆରେ କ'ଣ ବେପାର କିଛି ହେଉନି, କ'ଣ କରିବା?
ବେପାର ଆଉ କ'ଣ, ଏଇନା ତ ଡାଉନ୍ ଚାଲିଛି ବେପାର, ହବ ଆଉ କ'ଣ କରିବା।
ଭାଇ, ତୋରି ବୁଦ୍ଧିରେ ପଡ଼ିକି ଏ ଖୋଲା ମେଲା ହୋଟେଲଟା କଲିଚେ, ନା ଅଛି ଆର ଘର ନା ଅଛି ଆର ଦ୍ୱାର, କିଛି ବୋଲି ତ କିଛି ନାହିଁ।
ଆଉ ତମର ଯୋଉ ହୋଟେଲ, କେତେ ଲୋକ ଖାଲି ଆସିକି ଗଦେଇ ହେଇଯିବେ ଆଉ।
ଆଉ ନାଇଁ, ଦେଖେ କ'ଣ ଲୋକଙ୍କୁ ନହେଲେ ଭିଡ଼ିକି ଆଣୁନୁ ହୋଟେଲକୁ ଆମର। କହିବୁ ଖୋଲା ମେଲା ହୋଟେଲ, ଖୋଲାରେ ବସିକି ଖୋଲା ପବନ ଖାଇକି ଖାଇବେ। କ'ଣ ଲୋକମାନେ ଏମିତି ଆସୁନାହାନ୍ତି? ହଁ, ତୋତେ ମୁଁ କାହିଁ ଏଠି ରଖିଛି କହିଲୁ?
ଶୁଣ ଶୁଣ ଶୁଣ, ଭିଡ଼ିବି କ'ଣ, ଲୋକ ଦେଖ ଆଇଲେନି ଏଇଠି।
କାହିଁ?
ହେଇଠି ଦେଖୁନ ହେଇଠି।
ଓ, ଆସିଗଲେ। ହଉ ହଉ, ଯା ଯା ଯା, ତୁ ଯା ଯା ଯା।
କେବେ ଲାଗୁ ମୋନାଲିସା, କେବେ କେବେ ଲାଗୁ ଲୋ ମିଠା, ଆଉ କେବେ ଲାଗୁ ମସଲା ମୁଢି, କେବେ ଲାଗୁ ନଈ ଚିଙ୍ଗୁଡ଼ି, ତୋ ପ୍ରେମରେ ଗଲି।
Welcome madam, ଆପଣଙ୍କୁ ଏ ଖୋଲାମେଲା ହୋଟେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ଖାଇବେ କୁହନ୍ତୁ?
ମତେ ରାଇସ୍, ଡାଲ ଆଉ କରଡ଼ି ଚଡ଼ଚଡ଼ି।
କ'ଣ ମ୍ୟାଡ଼ାମ୍?
କରଡ଼ି ଚଡ଼ଚଡ଼ି।
ଚଡ଼ଚଡ଼ି ତ ଆମର ଏଠି ନାହିଁ, ହେଲେ ବର୍ଷା ପବନ ବିଜୁଳି ଯାହା ଖୋଜିବେ ଆଉ ସବୁ ଅଛି, ହେଲେ ଚଡ଼ଚଡ଼ି ଭଳିଆ ଜିନିଷ ଏଠି ନାହିଁ, ସରିଯାଇଛି।
ଏ ତୁ ବେଶୀ ଗପ ନା, ଶୀଘ୍ର ଯା ଖାଇବାକୁ ଆଣିବୁ।
ହଁ, ଆଣୁଛି ବା, ଆଉ ରହୁନ କାହିଁ ମୁଁ ତରତର ହଉଛ? କୁଆଡ଼ୁ ଶଳା ଆଉଛନ୍ତି କେଜାଣି, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ସବୁ ଖାଇଯିବେ। ମ୍ୟାଡ଼ାମ୍, ସରିଲା ନା ଏମିତି ଖାଉଥିବେ ବା?
ହୋଟେଲରେ ଆଉ କ'ଣ ଅଛି?
ମ୍ୟାଡ଼ାମ୍, ଆପଣ ଖାଇ ଖାଇକା ତ ସବୁ ଖାଇଗଲେ ଆମ ହୋଟେଲର, ଆଉ କ'ଣଟା ଅଛି ଯେ ଖାଇବେ? ଆଉ ଯଦି ଖାଇବା କଥା, ଆମ ଗଞ୍ଜି ଚଡ଼ି ଜୋତା ଚପଲ ଅଛି, ତାକୁ ବି ଖାଇଯାଉନାହାନ୍ତି।
ତମ ହୋଟେଲରେ ଖାଇବା ପରେ କିଛି ପିଇବା ବ୍ୟବସ୍ଥା ନାହିଁ?
ଆମ ହୋଟେଲରେ ତ ଖାଇବା ପରେ ପିଇବା ବ୍ୟବସ୍ଥା ନାହିଁ, ଆମ ଖାଇବା ପରେ କିନ୍ତୁ ଆମ ହୋଟେଲରେ ବାସନ ମଜା ବ୍ୟବସ୍ଥାଟା ଅଛି। ବାସନ ମାଜିବେ କି? ହଉ ହଉ, ଢେର ଖାଇଲ, ହଉ ଯା ଯା, କାଉଣ୍ଟରରେ ବିଲ୍ଟା ପେ କରିଦେବ।
ମ୍ୟାଡ଼ାମ୍, ଆପଣଙ୍କ ବିଲ୍ଟା।
କ'ଣ ହେଲା? 965 ଟଙ୍କା? ପଇସା ନଉଛ ହାଡ଼େ ହାଡ଼େ, ପ୍ରିପାରେସନ ଆଡ଼େ ସାଡ଼େ।
କ'ଣ ହେଲା କି ମ୍ୟାଡ଼ାମ୍, ଖାଇବାଟା ଭଲ ହେଇନି କି?
ଭଲ ନା ଚୋପା ଥିଲା। ଭାତ ଗୁଡ଼ା ପୁରା ଟାଣ, ସେଗୁଡ଼ା ମଣିଷ ଖାଆନ୍ତି? ପୁରା ଚାଉଳ। ମୁଁ ତାର ପଇସା ଦେବିନି।
ଟାଣ? ତମ ଫ୍ୟାମିଲିରେ କେମିତି ଚାଉଳ ଖାଇଥିବ? ହଁ, ଟୋଟାଲ ଏଇ ବାର ଘଇତା ପୁରା ବୁଲିଯିବ, କେବଳ ଆମର ଏଇ ଖୋଲା ମେଲା ହୋଟେଲରେ ହିଁ ଏମିତି ଚାଉଳ ମିଳୁଛି ହେଲା। ହଁ, କ'ଣ କହୁଛ ମ? ହଉ ଛାଡ଼, ସେଥିପାଇଁ ତୁମକୁ ମୁଁ 50 ଟଙ୍କା କାଟିଦେଲି, ଆଉ ବାକି ପଇସା ତ ଦିଅ।
ଯୋଉ ଚିକେନ ଦେଇଛ ତା ଦେହରେ କିଲେ ତେଲ ଭାସୁଛି, ସେଗୁଡ଼ା ଖାଇଲେ ମୋ ଦେହ ଖରାପ ହେଇଯିବ।
ଖାଇଲାକୁ ତ ଗାଁ ଗାଁ କରି ଖାଇଦେଲ, ଆଉ ସେତେବେଳେ ତ କାହିଁ କହିପାରିଲନି? ଯଦି ସେଥିରେ କିଲେ ତେଲ ଭାସୁଥିଲା ତାହେଲେ ତମେ ନେଇଗଲନି, ତମ ଘରେ ରଖିଦେଲନି, ଛଣାଛଣି କରି ଖାଇଥାନ୍ତ। ଖାଇଛ ମାନେ ମୋ ପଇସା ଦିଅ, ମୁଁ ଜାଣିନି, ଦିଅ।
ଭାରି ସିଆଣି ଆଉ ଆଳୁ ପରଟାରେ ଆଳୁ ଥିଲା।
ଭାଗ୍ୟ ଭଲ ମ୍ୟାଡ଼ାମ୍, ଆଉ ତମେ ବମ୍ବେ ଲଡ଼ୁ ଖାଇନ, ନହେଲେ ତମେ ସେଥିରେ ବମ୍ବେଇକୁ ଖୋଜିଥାନ୍ତ, ଆମେ ବମ୍ବେଇ କୁଆଡ଼ୁ ଆଣି ଦେଇଥାନ୍ତୁ। ବେଶୀ ତମେ ବହୁତ ତମେ ଗପ କହୁଛ, ତମେ ମୋ ପଇସା ଆଗ ଦେଲ।
ଆଉ ଭାବିଛ ମୋ ଗାଁରୁ ଆଇଛି ଆଉ ମଟନ ଦେଇଥିଲ, ସେଟା ପୁଣି ବୁଢୀ ଛେଳି।
ଆକ୍ଚୁଆଲି କ'ଣ ହେଇଛି କି, ଏବେ ଟିକେ ଧାନ କଟା ସିଜିନ୍ ଚାଲିଛି ନା, ସେଥିପାଇଁ 16 ବସିଆ ଟୋକି ଛେଳି ଗୁଡ଼ାକ ସବୁ ଧାନ ଖାଇବାକୁ ପଳାଉଛନ୍ତି। ଏଇ ବୁଢ଼ୀ ଛେଳି ଆଉ ଯାଇପାରୁନାହାନ୍ତି ନା, ତାକୁ ସେଥିପାଇଁ ଧରିକି ଆଣି କାଟି ଦେଉଛୁ। ଆଉ ହଉ ଛାଡ଼, ଯଦି ତମକୁ ମଟନଟା ଭଲ ଲାଗିନି ସେଥିପାଇଁ ତମକୁ ପୁରା ଟୋଟାଲ୍ 400 ଟଙ୍କା ଡିସକାଉଣ୍ଟ କରିଦେଲି, ଟୋଟାଲ୍ ଉପରେ 50% ଡିସକାଉଣ୍ଟ। ଗୋଟେ କାମ କରନ୍ତୁ, ଏବେ 515 ଟଙ୍କାଟି ଦିଅନ୍ତୁ।
ଭାରି ଡିସକାଉଣ୍ଟ ଦେଲା ବାଲା ଆଉ ତମେ ଯୋଉ ପାଣି ଦେଇଥିଲ ପୁରା ପାଣିଚିଆ, ମିଠା ଦେଇଥିଲ ଯେ ପୁରା ମିଠା।
ଚୁପ୍! ଶଳା, ଗୋଟେ ସୁନ୍ଦର ଝିଅଟା ବୋଲି ତତେ ମୁଁ ସେତେବେଳୁ କିଛି ବୋଲି କିଛି କହୁନି। ହାଁ, ସେତିକିବେଳୁ ଗଲା ତୁ ମୋ ମୁଣ୍ଡ ଅଧେ ଖାଇଗଲୁଣି। ମୁଣ୍ଡ ତ ଯାହା ଖାଇଲି ଗଲି, ଗୋଡ଼ ପଟୁ ସତ ମଶାର ଫାଳେ ଖାଇଗଲୁଣି।
ଆମ ନାଳୁଆ ଗେଡ଼ୁ ଶୁଆ ତୋତେ ମୁଁ ସେତେବେଳୁ କିଛି କହୁନି, ଗେଡ଼ୁଟା ତୋତେ ଟିକେ ନୁଙ୍ଗୁଡ଼ଉଛି ବୋଲି। ଆଁ, ତୁ ଏଠି ଗୋଟେ ରୋଲ୍ ଚଲେଇଛୁ, ଡିସକାଉଣ୍ଟ ଫିସକାଉଣ୍ଟ କିଛି ନାହିଁ। ତୁ ମୋର 965 ଟଙ୍କା ହେଇଛି, ସବୁତକ ଦେ, ଦେଇକି ଏଠୁ ଯା। ହଁ,
ଆକ୍ଚୁଆଲି ମୋ ପାଖରେ ପଇସା ନାହିଁ।
କ'ଣ ନାହିଁ?
ପଇସା ନାହିଁ।
ପାଖରେ ପଇସା ନାହିଁ? 15 ଜଣଙ୍କ ମିଲ୍ ତ ଖାଇଲା ଆଗ ପୁରା ଗାଙ୍ଗୁ ଗାଙ୍ଗୁ କରି ଖାଇଦେଲୁ, ସେତେବେଳେ ଆଉ କାହିଁ ଭାବିଲୁନି? ହେ, ସେ ପାତି ମାଙ୍କଡ଼ି କାନ୍ଦ ବନ୍ଦ କରେ। ଚୁପଚାପ ମୁଁ ଖାଇଛୁ ମାନେ ତୁ ମୋର ପଇସା ଦେଇକି ଗଲୁ ଏଠୁ ଯା।
ଦେଖ ଭାଇ, 2 ଦିନ ଆଣି ମୁଁ କିଛି ଖାଇ ନଥିଲି।
ଆଇ, ତତେ ଏମିତି ସବୁ ବର୍ଷ ଆସିକି ରାକ୍ଷୀଟା ବାନ୍ଧୁଥିଲୁ ତ ସେଇଭଳିଆ କହୁଛୁ ଭାଇ, ତୁ ଏତେ ପାରିଲାନି।
ଦେଖ ଏ, ମୋ ପାଖରେ ଆଠଣିଟେ ବି ନାହିଁ।
ଆରେ ହେ, ଏଇଟା ଏମିତି ଜମା ମାନିବନି ଆଉ। ଏ ଗେଡ଼ୁ, ଏ ନାଳୁଆ ଗେଡ଼ୁ, ଦଉଟେ ନେଇକି ଆଇଲୁ, ଆକୁ ବାନ୍ଧିଦେବା।
ହଁ, ଯାଉଛି ବାବୁ, ଯାଉଛି ଯାଉଛି।
ଜଲ୍ଦି ଆ, ଜଲ୍ଦି ଆ।
କଣ ହେଲା? ମତେ ବାନ୍ଧିବ? ବହୁତ ବଢିଆ। ମୋ ପାଖରେ ରାତିରେ ରହିବାକୁ ଜାଗା ନାହିଁ କି ପଇସା ବି ନାହିଁ, ଏଇଠି ରହିବି।
ଇରେ ଶଳା, ଇଏ କ'ଣ ଏମିତି କହିଲାଣି? ମୋତେ ଯାହା ଲାଗୁଛି ଇଏ ଯଦି ରାତିରେ ହୋଟେଲରେ ରହିବ, ମୋତେ ପୁରା ପ୍ରେମ ଜାଲରେ ଫସେଇଦେବ ଆଉ। ନା ନା ନା, ଆମ ଗେଡ଼ୁଟା ଆକୁ ଟିକେ ଟିକେ ନାଳଉଛି, ପୁଣି ସିଏ ମୋତେ ଖରାପ ଭାବିବ ଯେ ଆକୁ ଯାହା ଯେମିତି କରିକି ବାହାର କରିବାକୁ ପଡ଼ିବ। ହୁଁ ମ୍ୟାଡ଼ାମ୍, ଆପଣ ଯାହା ତ ଖାଇଲେ ଖାଇଲେ, ଯାହା ବି ଗଲେ, ମୋର କିଛି ପଇସା ଦରକାର ନାହିଁ। ଦୟାକରି ଆପଣ ଏଠୁ ଯାଆନ୍ତୁ। ଆପଣଙ୍କ ପାଇଁ ଟୋଟାଲ୍ ଉପରେ ସବୁ ଫ୍ରି। ଯାଆନ୍ତୁ, ଦୟାକରି ଯାଆନ୍ତୁ।
ମୁଁ
ଯାଆନ୍ତୁ ଏଠୁ, ଯାହା ତ କଲେ ଗଲେ, ଦୟାକରି ଏଠି ବିଲକୁଲ ଆଉ ରୁହନ୍ତୁନି। ଆପଣଙ୍କ ପାଇଁ ଟୋଟାଲ୍ ଉପରେ ଫ୍ରି କରି ଦିଆଯାଇଛି ନା, ଆପଣ ଯାଆନ୍ତୁ। ଶଳା, ଭଗବାନଙ୍କୁ ଆଜି ମୁଁ ଏତେ କରି ଡାକିଲି, ସେ ଗରାଖ ତ ଗୋଟେ ଦେଲେ, ଏଭଳିଆ ଗରାଖ ଦେଲେ ଯେ ସବୁ ବର୍ବାଦ କରିଦେଲା। 965 ଟଙ୍କା କମ୍ ହେଇଛି ନା କ'ଣ? ଛାଡ଼, ଯାହା ହବାର ଥିଲା ହେଲା। ଆଉ ଗେଡ଼ୁ, ଗେଡ଼ୁରେ ଆଇଲୁ। ଆରେ ଏଠି ହେବ, ଏଠି ହେବ, ଏଠି ହେବ। ଆରେ କ'ଣ କରିବା, ଯାହା ତ ଲସ୍ ହେବାର କଥା ହେଲା। ଭଗବାନଙ୍କୁ 2ଟା ଲେଖା ଧୂପକାଠି ଦେବି ବୋଲି କହିଥିଲି, ଗୋଟିଏ ଲେଖା ଦେଉଥିଲି, ସେଥିପାଇଁ ବୋଧେ ଏମିତି ଆଜି 965 ଟଙ୍କାଟା ଲସ୍ ହେଲା। ଆଉ ଛାଡ଼, ଯାହା ହେବା କଥା ହେଲା। ତୁ ଆମର ଦର୍ଶକମାନଙ୍କୁ କିଛି ଗୋଟେ କହିଲୁ।
ଦର୍ଶକମାନଙ୍କୁ ଆଉ କ'ଣ ବି କହିବି? ତ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ବି ଖଣ୍ଡେ କରୁନାହାନ୍ତି। ଆଉ ଦର୍ଶକମାନଙ୍କୁ କ'ଣ କହିବି? ଆଉ ଏତିକି କହିବି ଯେ ଯଦି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ତ ଭଲ ଲାଗେ, ମୁଁ ଜାଣିଛି। ଆଉ କେଉଁ ଟପିକ୍ ଉପରେ ଆମେ ଭିଡ଼ିଓ କରିବୁ ଆମେ ଜାଣିପାରୁନୁ। ସେ କମେଣ୍ଟରେ ଲେଖିଦିଅନ୍ତୁ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ଆମେ ଦୁଇ ଜଣ କରିକି ଆପଣଙ୍କ ଆଗରେ ଆଣିପାରିବୁ ନା କ'ଣ?
ହୁଁ, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଯାହା ବି କରିବା କଥା, ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ତାପରେ ଆମେ ଟିକେ ଟିକେ ଉନ୍ନତି ହେଲେ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଆଗକୁ ଭିଡ଼ିଓ ବି ଆଣିବୁ।
ଲାଇକ୍ ବି କରିବେ। ଜୟ କଳା।
ରହୁଛି, ନମସ୍କାର।
ଏ ଗୋଟେ ଖୁସି ଆଉ।